ଏକ୍ଜିବିସନ ଯୋଉଟା ଏଇଠି ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀ ମଞ୍ଚ ଉପରେ ଉଦଘାଟନ କରିଥିଲେ ଏବଂ ତାକୁ ଆମେ ବୁଲିକରି ଦେଖିଲା ପରେ ୟା ମାଧ୍ୟମରେ ଆଗାମୀ ଦିନରେ ଲୋକଙ୍କୁ ଜଷ୍ଟିସ୍ ଯୋଗାଇ ଦେବା ପାଇଁ ତାକୁ କ୍ୱିକର ହେଇଯିବ, ଫାଷ୍ଟର ହେଇଯିବ ଏବଂ ୟା ନିହାତି ଆବଶ୍ୟକ ଥିଲା। ଏବଂ ତା ବାହାରେ ଯେଉଁ modernisation of the police force ଯେଉଁଟା ବହୁତ ଲଙ୍ଗ ଆୱେଟେଡ୍ ଥିଲା, ତାକୁ ବି ଯେଉଁ ପ୍ରକାର ଇକ୍ୱିପମେଣ୍ଟ ଏଇଠି ଯୋଗାଇ ଦିଆଯାଇଛି, 30ଟି ମୋବାଇଲ ଫରେନ୍ସିକ୍ ଲ୍ୟାବୋରେଟୋରୀ ଭ୍ୟାନ୍ସଗା ଫ୍ଲାଗ୍ ଅଫ୍ କରାଯାଇଛି, ଏହା ବହୁତ ସାହାଯ୍ୟ କରିବ ପୋଲିସ ପ୍ରଶାସନକୁ ଏବଂ ସରକାରକୁ।
ଓଡ଼ିଶା ପୋଲିସ ତରଫରୁ ନ୍ୟାୟ ସଂହିତା ଉପରେ ପ୍ରଦର୍ଶନୀର ଆରମ୍ଭ ହେଇଛି। ଏଟା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେଥିରେ ଆପଣ ନ୍ୟାୟ ସଂହିତାରେ କାର୍ଯ୍ୟପ୍ରଣାଳୀ କେମିତି ହେଉଛି, କେମିତି ପୋଲିସ ତଦନ୍ତ କରୁଛି, ପ୍ରୋସିକ୍ୟୁସନ କେମିତି ହେଉଛି, ନ୍ୟାୟପାଳିକାରେ କେମିତି କାମ କରାଯାଉଛି, ସେସବୁ ବିଷୟରେ ରୋଲ୍ ପ୍ଲେ କରାଯାଇଛି। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି କି ସେମାନେ ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତୁ और ଏ ପ୍ରଦର୍ଶନୀର ଉପଭୋଗ କରନ୍ତୁ।